ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଏ ଦି ଭାଇ ଭଉଣୀ କ'ଣ ହେଉଛନ୍ତି। ହଁ, ଦେଖେ କେଡ଼େ ସୁଧାର। ଓହୋ ହୋ ହୋ।
ଆମେ କଣ?
ଏବେ ପରା ବାଡ଼ିଆ ବାଡ଼ି ହଉଥିଲ ଦି ଜଣ ଯାକ।
ଭଦ୍ର ଚୋର, ଭଦ୍ର ଚୋର। ଏ ବାବା, ମାଛଟା କାଢିଦେ। ବାବା, ମାଛଟା କାଢିଦେ।
ମୁଁ ସେ ଆଜି ମମି କହୁଥିଲି, ମୁଁ ମୋର ଯଦି ଭଉଣୀ ନହେଇକି ଭାଇ ହେଇଥାନ୍ତା, ଏତେବେଳକୁ ଆମେ ବାଡ଼ା ପିଟା ହେଇ ମୋର ପ୍ୟାଚ୍ ଚୁଟି ଉଠି ଯାଇଥାନ୍ତା, ତା ମୁହଁ ରାମ୍ପୁଡ଼ି
ତୋ ଭାଇ ବା ଆଉ ଆମ୍ପୁଡ଼ି ଦଉନୁ।
ଏଇ।
ମାନେ ହେ
ମାନେ ସାଙ୍ଗେ ସାଙ୍ଗେ ଯାଉଛି ବଦମାସ।
ମୁଁ ବି ପ୍ୟାଚ୍ ବାହାର କରିଦେବି।
ତୁମ ସାନ ଭାଇଟି ଏତେ ସାନ?
ଏତେ।
ତୁ ବୟସରେ ବଡ଼, ସିଏ ହାଇଟ୍ରେ ବଡ଼, ଗଲା ସମାନ, ପ୍ଲସ୍ ମାଇନସ୍ କ୍ୟାନସଲ।
7 ବର୍ଷ ସାନଟି ତୁମଠୁ।
ନା, ସେମିତି ହେଇପାରିବନି। ତୁ ଯଦି ବୟସରେ ବଡ଼, ସିଏ ହାଇଟ୍ରେ ବଡ଼, ପ୍ଲସ୍ ମାଇନସ୍ କ୍ୟାନସଲ।
କଣ ଗୋଟେ ଲାଗିଛି ତ ଗାଲରେ।
ବାह।
ଜାପଟା ମାରିନି ମୁଁ।
ये होता है भाई बहन का प्यार। देखिए, देखिए, जरा गौर से देखिए इन दोनों।
ଲାଇନ୍ ହେଲା, ଲାଇନ୍ ହେଲା।
କରେଣ୍ଟ ଆଇଲା, ଆମେ ଲିଫ୍ଟକୁ ଜଗିଥିଲୁ ମୋ ଭଉଣୀ ଆଉ ଏବେ ଆମେ ଯାଉଛୁ ବୁଲିବାକୁ।
ଓ, ଫ୍ୟାନ୍ ଲଗା। Lift man.
Actually ବୁଲିବାକୁ
ଆମେ ମାନେ ଅଧଘଣ୍ଟା ହେଲା ରେଡି ହେଇଥିଲୁ, ମମିର ହିଁ ଟାଇମ୍ ଲାଗିଲା।
Lift man.
କ'ଣ?
ମମି ମୋର ଦେଖିଲେ କିଛି କିଛି ଦେଖନ୍ତୁ, ଲିପଷ୍ଟିକ୍, ଲାଇନର।
ଆରେ, ନ୍ୟାଚୁରାଲ ବ୍ୟୁଟିକୁ ସଜା ହେବାର କ'ଣ କିଛି ଜରୁରତ ଅଛି? ଆକ୍ଚୁଆଲି ଆମର ବୟସ ହେଇଗଲାଣି ବୋଲି ଆମେ ଦୁଇ ଭଉଣୀ ସଜ ହେଇଛୁ।
ମୋ ବ୍ୟୁଟି।
ବୁଟି।
ଦେଖ ମୋ ପୁଅ, ଦେଖ କେତେ ସୁନ୍ଦର ମୋ ପୁଅ, କେତେ ସୁନ୍ଦର ହାଇଟ୍, ଆହୁରି ହାଇଟ୍ ବଢିବ।
କଣ ପିଟିବ ନା କଣ ଛାତରେ? ସେ ଆହୁରି ହାଇଟ୍ ବଢିବ। କିଛି ଦରକାର ନାହିଁ।
ବଢିବ ନାଇଁ କରିବ।
ନାଇଁ।
ବହୁତ ବଢିବ।
ଆମେ ଗାଁକୁ ଡାଇରେକ୍ଟ ନେଇକି ନଡ଼ିଆ
ଆଉ କଣ ନା?
ତ ଏବେ ଆମେ ଗାଁକୁ ଯାଉଛୁ, ଗାଁର ପରିବେଶ ଆପଣଙ୍କୁ ଦେଖେଇବୁ। ଆଉ ବହୁତ ଦିନ ହେଲାଣି ବାପା ବୋଉ କହୁଥିଲେ କାହିଁ ଆସୁନ, କାହିଁ ଆସୁନ। ତ ହଠାତ୍ ଗୋଟେ ପ୍ଲାନ୍ ବନିଲା। ମୁଁ ବନେଇନି, ମିଷ୍ଟର ବନେଇଲେ। ସେଠି ବାଡ଼ିଲା।
ମୁଁ ବାଡ଼େଇନି।
ସେ ତମ ଭାଇ ଭଉଣୀ କଥା। ତମ ଓହୋ ଭଗବାନ, ଦେଖନ୍ତୁ।
ମୁଁ ପ୍ୟାର। ପୋଡ଼ିଲା।
ଦେଖନ୍ତୁ, ଦେଖନ୍ତୁ।
ମୁଁ ପ୍ୟାର କି ଥପକି ଦେଲି।
ସେ ପ୍ୟାର କି ଥପକି ଦେଇଥିଲା, ତୁ ତାକୁ ମାରିଲୁ, ତା ପିଠି ପୋଡ଼ିଲା।
ପୋଡ଼ିଲାଣି।
ଯା ସେଠି ବାବାଙ୍କ
ବାଡ଼େଇ।
ବାବା, ଭାଇ ଭଉଣୀ ଯା ସେଠି।
ତ ଯେହେତୁ ନମସ୍କାର, ମିଷ୍ଟର ପ୍ଲାନ୍ କରିଛନ୍ତି, ତ ଆମେ ହଠାତ୍ ବାହାରିକି ଯାଉଛୁ, ଯିବୁ।
ବାନ୍ଧି ପକେଇ ପିଟିବି ତୋତେ।
ଚାଲନ୍ତୁ ଆମ ସହିତ ଟିକେ ବୁଲି ଆସିବେ ଗାଁ ଆଡ଼େ। ହଁ, କିନ୍ତୁ ଏମାନଙ୍କର ମାଡ଼ଗୋଳ ତ ବନ୍ଦ ହେବନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଦିଦି ଆଜି ମୋତେ ଗୋଟେ ଜିନିଷଟା ଦେଲା ଆଉ ମୁଁ ସେଇଟା ପାଇକି ଆଜି ବହୁତ ଖୁସି। ସୋ ଟାଣ୍ଟେରା Nude luxury perfumes crafted for women. ମୁଁ ଏ ପରଫ୍ୟୁମ୍ ସବୁ ସ୍ମେଲ୍ କରି ଦେଖୁଥିଲି, ୟା ସ୍ମେଲ୍ ବହୁତ ସୁନ୍ଦର। ତ ଆକ୍ଚୁଆଲି ଏଇଟା ଗୋଟେ ସେଟ୍, ଛଅଟା ଡିଫରେଣ୍ଟ କାଇଣ୍ଡ ଅଫ୍ ପରଫ୍ୟୁମ୍ ଅଛି ଏଥିରେ। ଆଉ ଏଇଟା ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ, ମାନେ ମୋଷ୍ଟଲି ପରଫ୍ୟୁମ୍ର ସ୍ମେଲ୍ଟା ଫେଡ଼୍ କରିଯାଏ, କିନ୍ତୁ ୟା ସ୍ମେଲ୍ ମାନେ ବହୁତ ଲଙ୍ଗ୍ ଲାଷ୍ଟିଂ ଆଉ ଏଇଟା ଆଫୋର୍ଡେବଲ୍ ବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇବି, ୟା ବିଷୟରେ ଟିକେ ବେଶୀ ଇନଫର୍ମେସନ୍ ଦେବି, ଗୋଟେ ଗୋଟେ କରିକି ସବୁ ପରଫ୍ୟୁମ୍ ବିଷୟରେ ଡିଟେଲ୍ସ ଦେବି। ତ ଏଇଟା ଆମର ଫର୍ଷ୍ଟ ପରଫ୍ୟୁମ୍, ଯାହା ନାଁ ହେଲା ଟାଇମଲେସ୍। ଟାଇମଲେସ୍ ବନା ହେଇଛି ଫ୍ଲୋରାଲ୍ ଫ୍ରୁଟି ନୋଟ୍ସରୁ ଆଉ ଏସେନ୍ସ ଅଫ୍ ଡାମାସ୍କସ୍ ଆଉ ରୋଜ୍ ଆଉ ସାମ୍ବାକ୍ ଜାସ୍ମିନ୍ରୁ। ଏଇଟା ଆମ ସେକେଣ୍ଡ ପରଫ୍ୟୁମ୍ ହିପ୍ନୋଟାଇଜ୍, ଆଉ ଏଇଟା ବନା ହେଇଛି ବଲଗେରିଆନ୍ ରୋଜ୍ରୁ, ଅରେଞ୍ଜ ଫ୍ଲାୱାର ଯେଉଁଟାକି ବ୍ଲେଣ୍ଡ ହେଇଛି ଓଦ୍ ଅଏଲ୍ ସହିତ। ଏଇଟା ଆମର ଥର୍ଡ଼ ପରଫ୍ୟୁମ୍ ଆଉ ଏ ପରଫ୍ୟୁମ୍ର ନାଁ ହେଉଛି ମ୍ୟାଜେଷ୍ଟିକ୍। ଏଇଟା ବନା ହେଇଛି ଫ୍ଲୋରାଲ୍ ଅର୍ଚିଡ୍ସ, ଭାୟୋଲେଟ୍ସ, ରୋଜେସ୍ ଆଉ ବ୍ଲାକବେରୀ ମସ୍କର କମ୍ବିନେସନ୍ରୁ। ଏଇଟା ହେଉଛି ଫୋର୍ଥ ପରଫ୍ୟୁମ୍, ଯାହା ନାଁ ହେଉଛି ଷ୍ଟନର, ଆଉ ଏଇଟା ବନା ହେଇଛି green leaves, water lotus, citrus ଆଉ କୁକୁମ୍ବର କମ୍ପୋଜିସନରେ। ଏଇଟା ହେଉଛି ଫିଫ୍ଥ ପରଫ୍ୟୁମ୍, ଯାହାର ନାଁ ହେଉଛି ସଲ୍ଟ୍ରି, ଆଉ ଏଇଟା ବନା ହେଇଛି green apple, mint, lavender, grapefruit ଆଉ ବେସିଲ୍ସରୁ। ଏଇଟା last but not the least sixth perfume, ଯେଉଁଟାକି ହେଉଛି ମ୍ୟାଗ୍ନେଟ୍, ଆଉ ମ୍ୟାଗ୍ନେଟ୍ ବନା ହେଇଛି ନେରୋଲି, ବ୍ଲାକ୍ ପେପର ଆଉ ଜାସ୍ମିନ୍ ରୋଜ୍।
That's ଇଟ୍, ସେତିକି ଥିଲା। ଆଉ ମୁଁ ତ ୟାକୁ ପାଇକି ବହୁତ ଖୁସି। ଆପଣମାନଙ୍କୁ ଯଦି ଏଇଟା ଦରକାର ଅଛି, ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ପରଚେସ୍ କରିପାରିବେ, ସେଠୁ ଯାଇକି ଚେକ୍ କରିପାରିବେ ଆଉ କିଣିପାରିବେ।
ସମସ୍ତେ ବସିଲ ଗାଡ଼ିରେ? ଯିଏ ନ ବସିଲା ହାତ ଟେକ। କିଏ ଆଉ ରହିଗଲା ହାତ ଟେକ।
ବୁନୁ।
ଏ ଇଏ ମୁଁ କହିଲି କିଏ ରହିଗଲା ହାତ ଟେକ, ଇଏ ହାତ ଟେକୁଛନ୍ତି। ତ ତମ ପ୍ଲାନିଂ ଅନୁସାରେ ଆଜି କାର୍ଯ୍ୟକାରୀ ହେଉଛି। ଆମେ କେଉଁ ପଟେ ଯିବା?
ଏପଟେ
ଆଚ୍ଛା, ଏପଟେ ଯିବା। ହଉ ହଉ।
ବାଟ ଅଛି, ଏପଟେ ଯାଇ କୋଉଠି ଉଠିବ?
ସେ ଶାଢ଼ୀକି ନେଇକି ଯାଉଛନ୍ତି, ବିଭିନ୍ନ ପ୍ରକାର ବାଟ ଦେଖେଇ ଦେଖି ଯିବେ। କିନ୍ତୁ ଆମେ ଅଡ଼ଶପୁର ଦେଇ ଯିବାନି, କାରଣ ସେପଟେ ବାଟ ଖୋଳା ହେଇଛି।
ଶାଳୀ ଏକୁଟିଆ ଯାଇଥିଲେ କୃଷ୍ଣ ବାଟରେ ନେଇଥିଲେ ଅନ୍ଧାରିଆ ଦେଖିକି ଗେଲ ଫେଲ
ଅଡ଼ଶପୁର ଦେଇ ଯିବାନି
ଯିବାର ନାହିଁ
କରିଦେଇଥାନ୍ତା।
ନା, ରାସ୍ତା ଖୋଳା ହେଇଛି
ଆଉ।
ଶୁଣିଲାନି ଦେଇ।
ସେପଟେ। ଓ
ଶାଳୀକି ଯଦି ଏକୁଟିଆ ନେଇଥାନ୍ତେ, ଅନ୍ଧାରିଆ ରାସ୍ତା ଦେଇ ଟିକେ ଗେଲ ଫେଲ କରିଥାନ୍ତେ, ଟିକେ ମଜା ହେଇଥାନ୍ତା। ଆଉ ତତେ ବସେଇକି ଏପଟ ସେପଟ କରି ନେଲେ ମୋର କଣ ଲାଭ?
ସେ କଣ କି ଏ ଭିଣେଇ ସେଇଭଳି ନୁହନ୍ତି ତ, ତେଣୁ।
ହେଁ,
ମମି, ଫୋନ ରିଚାର୍ଜ।
ଭାଇ ଟିକେ ଗେଲ କରିଦେଲ ବଡ ମୁଁ ବାନ୍ଧେଇଦେଲ।
ଖାଲି।
ଶାଳୀ ଭିଣେଇଙ୍କ ନୋକଝୋକ ତ ଏମିତି ଚାଲିଥିବ, ଆପଣମାନେ ଦେଖୁଥିବେ। ତେବେ ଆମ ସହିତ ବୁଲି ଚାଲନ୍ତୁ, ସେଠି ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆର୍ଯ୍ୟ ମିତ୍ର ସହିତ ଭେଟ ହବ। ଚାଲନ୍ତୁ ଯିବା ଗାଁକୁ।
Mummy, mummy, phone recharge କରିଦେ ମୋର।
ଓ ଫୋନ୍ ରିଚାର୍ଜ କରିଦେବି। ସେ ଫୋନ୍ଟା ଯଦି 3 ମାସ ଏଇନେ ରିଚାର୍ଜ ନ ହବ, ମୁଁ ବହୁତ ଖୁସି ହେବି।
କରନି।
24 ଘଣ୍ଟା ଖାଲି ଫୋନ୍।
ବାବା, ଫୋନ ରିଚାର୍ଜ କରିଦିଅ।
ଆଚ୍ଛା, ମମି ପରେ ବାବା।
ଆରେ ମିତ୍ର ୱାର୍ଲଡକୁ ଟିକେ ସବସ୍କ୍ରାଇବ କରିବା ପାଇଁ ଟିକେ ଦର୍ଶକଙ୍କୁ ଟିକେ ଅନୁରୋଧ କରିଦେବେ ଆପଣ।
ବାବା କିନ୍ତୁ ମନା କରନ୍ତିନି, ଏଇଟା ସତ। ବାବା ମାନେ କିଛି ମନା କରନ୍ତି
ହଁ, ମାନେ ନା ଜମା ଶୁଣ, ସେ ଏମିତି କହୁଛି, ତମେ ଖାଲି ହଁ ମାରିବ ବୋଲି।
ନାଇଁ, ବାବା, ଏଇଟା ସତ କଥା। ଏଇଟା ବାବା ନିଜେ ବି
ତାର ରିଚାର୍ଜ କରିବନି ହେଲା।
ମତେ କିଛି ଶୁଭୁନି।
ଜାଣିଛନ୍ତି ଯେ ସେ ମନା ବା।
ଓ
ବାବାଙ୍କୁ କିଛି ଶୁଭୁନି।
ବାପା ମାନେ ଭଲ।
ଏ ଭାଇ, ମୋର ଟିକେ ରିଚାର୍ଜ କରୁଛି।
Good, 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 good.
ଓକେ।
ଭାଇ ରିଚାର୍ଜ କରିଦେବ, ବ୍ୟସ୍ତ ହଅନା।
ବ୍ୟସ୍ତ ହନା, ମୁଁ ରାୟ ଅଙ୍କଲକୁ କହିଦେବି।
ଓହୋ, ତାହେଲେ ଚାଲନ୍ତୁ, ଏମିତି ମସ୍ତି ମଜାକ। ଏଠିରେ ସଇଆ କହିଲ ଦେଖିଆ କିଏ ଫାର୍ଷ୍ଟ?
ସैया।
ନାଇଁ, ସେଟା ସେଇଠି
ହଁ,
ଆଉ
ମୁଁ ସେଇଠି ବନା।
ପୁରା ପୁରା ନଙ୍ଗେଇ।
ସେଇଠି ଗଲେ ସମସ୍ତେ ବସିକି ତାହେଲେ ଏଇଟା
ସଇଆ।
ଚାଲ, ସେଠି ଗାଁକୁ ଗଲେ ସେଠି ସମସ୍ତେ ଥିବେ, କରିବ।
ଚାଲ ଚାଲ। ତ ମଜାକ ମସ୍ତି ମଜାକ ତ ଏମିତି ଜାରି ରହିବ।
ବାଇଗଣ ଏ ଭିତରେ ଭିତରେ ନେଇ ଗାଁକୁ, ବାଇଗଣ ଭିତରେ ଭିତରେ ନେଇ
ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ। ଆଉ ମଇଁଷି ମାନେ ଏଇଠି ଚରୁଛନ୍ତି। କେତେ ମଇଁଷି
ମାନେ ତମେ କାହିଁ ଚରୁଛ, ବହରୁନ?
ପାଣି ଭିତରେ ପଶିକି ରହିଛନ୍ତି। ଖରା ଗରମରେ ଆଉ କିଛି ଦିନ ଗଲେ ଆପଣମାନେ ଦେଖିବେ ନଈ ନାଳରେ ମଣିଷମାନେ ବି ବୁଡ଼ିକି ରହିଥିବେ। ଏଇଭଳି ଭାବରେ ଗରମ ଅନୁଭୂତ ହେଉଛି। Thank you, ଧନ୍ୟବାଦ। Stay tuned.
हंसते हंसते
कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे। तो बोलो शांति ओ, शांति शांति ओ, ओम
ଶାନ୍ତି
कीर्ति प्रीति ओ कीर्ति प्रीति।
शांति प्रीति। ओह, कैसे फील हो रहा है?
हमको थोड़ा थोड़ा सा नींद आ रहा है, हम तो सोए।
क्यों नींद आ रहा है?
गाड़ी में जब बैठोगे तो नींद ही आता है, पता नहीं कहाँ से कुंभकर्ण के।
ମୁଁ ହଁ, ବାସ୍ ମୋର ଗୋଟେ ଜିନିଷ ହେଲା, ଲଙ୍ଗ ଡ୍ରାଇଭ ହଉ, ସର୍ଟ ଡ୍ରାଇଭ ହଉ, ମମି ସହିତ ମାର୍କେଟ ବିଲ୍ଡିଂ ଗଲେ ବି ମୁଁ ଆଗରେ ଏମିତି ବସିକି ଏମିତି
ହଁ, ଥରେ ତ ମୁଁ ରାଗିକି କହିଲି, ତୁ ଯଦି ଆଖି ବନ୍ଦ କରିବୁ ମୁଁ ସାଇଡରେ ଗାଡ଼ି ରଖିଦେଇ ବସିବି, ତୁ ଯେତେବେଳେ ଉଠିବୁ ସେତେବେଳେ ଯାଇ ଗାଡ଼ି ଚଲେଇବି।
ଶୋଇବା କଥା ନୁହେଁ ନା, ଶୋଇବା କଥା ନୁହେଁ ସାଇଡରେ ବସି।
ଥିବୁ।
ମାନେ ମତେ ଏତେ ବୋର ଫିଲ୍ ହୁଏ, ବସିବ କହିବ ହଁ ଚାଲେ। ମୁଁ କଣ ଶୋଇଛି? ମୁଁ ବା ଗୀତ ଶୁଣୁଛି। ଏମିତି ଏଇଟା ଠିକ କଥା ନୁହଁ ନା।
ନା, ଡ୍ରାଇଭରକୁ ତାପରେ ନିଦ ମାଡ଼ିବ।
ଶୀଘ୍ର ଶୋଇପାରିବୁନି କହିଥିଲି।
ତାପରେ ଡ୍ରାଇଭର
କଣ ଦିନ ଯାକ ଶୋଇବିନି?
ନାଇଁ, ଦିନରେ
ହୁଏନି ୟାର।
ଡ୍ରାଇଭର ସାଇଡରେ ଯୋଉ ବସ,
ଏଠି ଗାଡିରେ ଶୋଇପାରିବୁନି।
ଆଗରୁ
ହଁ, ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ? ଗାଡ଼ିରେ ବସିଲା ବେଳେ ଯଦି ଡ୍ରାଇଭର ସିଟ୍ ସାଇଡରେ ବସୁଛନ୍ତି ତାହେଲେ ଶୋଇବେନି କି ଢୁଳେଇବେନି।
ଡ୍ରାଇଭର ସାଇଡରେ ଶୋଇବା କଥା।
ଯଦି ନିଦ ମାଡ଼ିବ ତାହେଲେ କହିଦେବେ ପଛେ ଗାଡ଼ି କୋଉଠି ଟିକେ ସାଇଡରେ ରଖିଦେବେ, ସମସ୍ତେ ଟିକେ ରେଷ୍ଟ ନେଇଯିବେ 10-15 ମିନିଟ୍, ତାପରେ ପଛେ ଯିବେ।
ତାପରେ ଶୋଇବେ ତ
କିନ୍ତୁ ଏମିତି ନାହିଁ, କାହିଁକି ନା ୟା ପରେ ୟାର ଏଇ ନିଦର ଅସରଟା ଡ୍ରାଇଭର ଉପରେ ବି ପଡ଼େ।
ଗାଡି ସାଇଡ ଯେ ଆଗରୁ କିନ୍ତୁ ପିଲାବେଳେ କହୁଥିଲେ ଖାଇସାରିଲ, ଏବେ 2 ଘଣ୍ଟା ଶୁଅ, 4ଟା
ସିଧା ତାପରେ ଡ୍ରାଇଭର।
ଖାଇସାର ଖାଇସାର।
ପର୍ଯ୍ୟନ୍ତ ଶୁଅ, ନିଦ ହଉନଥିଲା। ଏବେ ଶୋଇପାରିବନି, କାଇଁ ଶୋଇଲ, ଏଗୁଡା ଚିଟିଂ ସବୁ।
ये भेदभाव क्यों?
କ୍ୟୁ?
କଥାବାର୍ତ୍ତା ଠିକ ନାହିଁ।
ସେତେବେଳେ ନିଦ ଲାଗୁନଥିଲା, ମୁଁ ଖାଲି ଏମିତି ପଡିଥିବି, 4ଟା ବାଜିବ ଏମିତି ଉଠିବି।
ପାର୍କ ଯିବ।
ଆহ, ଚାଲ ପାର୍କ ଯିବା ପା କହୁଥିଲ।
ପିଲାଦିନେ କାନ୍ଦିଲେ ପ୍ରଥମେ ଆସି ମାକୁ ହିଁ ଜଣାଉଥିଲେ, ମା ଏଇଟା ହେଲା, ମା ସେଇଟା ହେଲା, ସବୁ କହୁଥିଲେ। ବଡ଼ ହେଲା ପରେ କିନ୍ତୁ କାନ୍ଦିଲେ ପ୍ରଥମେ ମାକୁ ହିଁ ଲୁଚଉଛନ୍ତି, କାହିଁକି ନା କିଏ ଜାଣୁ ନ ଜାଣୁ ମା ଦୁଃଖଟା ଜାଣିଯିବ। ତେଣୁ ଏମିତି ହେଉଛି ଫରକ, ସିଚୁଏସନକୁ ନେଇକି, ପରିସ୍ଥିତିକୁ ନେଇକି ମଣିଷକୁ ବଦଳିବାକୁ ପଡ଼େ।
ମୁଁ କେବେ ଲୁଚାଏନି ମାମା, ତୁ ଦେଖିଛୁ, ମୁଁ କେବେ କିଛି ଲୁଚାଏନି।
I am motivated.
ମୋ ମୁହଁଟା ଦେଖିକି ତମେ ଜାଣିଛ।
ହଁ।
ନାକ ନାଲି ପଟ, ନାକ ବହୁତ।
ନାକ ବହୁତ।
ହଁ।
ନାକ ବହୁତ ଥାଏ ନା ନାକରୁ ପାଣି ବହୁତ ଥାଏ?
ଏମିତି ପୋଛି ଦେଇଥିବି, ନାକ ଏଡ ବଡ ହେଇକି ନାକ।
ନାଇଁ, ନାକ ବହୁତ ଥାଏ ନା ନାକରୁ ପାଣି ବହୁତ ଥାଏ?
ମତେ ଟିକେ ଗାଳି କଲେ ମୁଁ କାନ୍ଦିଦିଏ। ବାବା କହିବେ କଣ ହେଲା?
ଚୁପ୍।
ଏମିତି କହିବୁନୁ ମତେ।
ଡର ଲାଗିଲା, ତୁ ବୋଧେ ପଡେ ଚୁପ୍ ଚୁପ୍।
ତୁ ତ ଜୋରେ କହୁଛୁ।
ଜୋରେ କହୁଛୁ।
କିରେ ପୁଅ, ବାବା ତୁ କାହିଁ କାନ୍ଦୁଛୁ? ମାମା ମତେ ଜୋରେ କହିଲା। ମାମା କଣ ଗାଳି କଲା? ନାଇଁ। ଆଉ ତାହେଲେ କଣ କହିଲା? କହିଲା ଯା ଯା ଶୋଇବୁ ଯା। ଆର୍ଯ୍ୟ ମିତ୍ର ଏମିତି କଥାବାର୍ତ୍ତା କରେ। ଆର୍ଯ୍ୟ ମିତ୍ରର ଗୋଟେ ଫନି କଥା ଆପଣମାନଙ୍କୁ କହୁଛି। ନୂଆ ନୂଆ ସ୍କୁଲ ଯାଉଛି, କାରଣ ସ୍କୁଲ ତ ବନ୍ଦ ଥିଲା। ଏବେ ଷ୍ଟାଣ୍ଡାର୍ଡ଼ 2ରେ ତା ନାଁ ଲେଖା ହେଇଛି। 3 ଦିନ ସ୍କୁଲ ଗଲା, ଷ୍ଟାଣ୍ଡାର୍ଡ଼ 2 କ୍ଲାସ୍ରେ ବସିଲା। ଫୋର୍ଥ ଦିନ ଯାଇକି ଅନ୍ୟ ପିଲାଙ୍କ ସାଙ୍ଗେ ଯାଇ ଷ୍ଟାଣ୍ଡାର୍ଡ଼ 1 କ୍ଲାସ୍ରେ ବସିଛି। ଆମେ ସମସ୍ତେ ମାନେ ଘରେ ଛାନିଆ, ସେ ଗଲା କୁଆଡ଼େ? ଷ୍ଟାଣ୍ଡାର୍ଡ଼ 2 ପିଲା ସମସ୍ତେ ବାହାରି ଆସିଲେଣି। ଅଟୋବାଲା ଖୋଜି ଖୋଜିକି ମାନେ ତା ମୁଣ୍ଡ ଖରାପ ହେଇଗଲାଣି। ଆମ ଘରେ ବି ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି, ସେ ଗଲା କୁଆଡ଼େ? ହଠାତ୍ ଦେଖିଲା ବେଳକୁ ସେ କିଛି ବୁଝିନି, ଷ୍ଟାଣ୍ଡାର୍ଡ଼ 2 ଜାଗାରେ ଯାଇ ଷ୍ଟାଣ୍ଡାର୍ଡ଼ 1ରେ କ୍ଲାସ୍ କରୁଛି ବସିକି। ତ ଏତେ ଚାଲାକ ପିଲାଟିଏ ସିଏ। ତେଣୁ ଆଗକୁ ତ ଭେଟିବେ ତା ସହିତ। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଯିଏ ଶୋଇବ ତାକୁ ଚୁମୁଡ଼ି ଦବ, ହେଲା?
ଡୁଗୁ ମଉସାଙ୍କୁ କହିବୁ। ମଉସା।
ଆମ୍ବ ଆସିଲାଣି, ଆମ୍ବ।
ଇସ୍, ଗେଟ୍ ପାଖକୁ ଆସେ 10 15 ଗଣେ, କେତେ କଥା କୁହାହଉଛି। ଏବେ ଆମେ ପହଞ୍ଚି ଗଲୁ ଆସିକି। ଆରେ ବା, ଗେଟ୍ ବି ଖୋଲା ଅଛି।
କିଏ ଗୋଟେ ଦେଖିକି
ମାନେ ଆମେ ଆସିବୁ ବୋଲି ଗେଟ୍ ଖୋଲା ଅଛି।
ତମ ଗାଁ ଦେଖିଦେଲୁ।
ଏ ଦେଖନ୍ତୁ।
ଆମ୍ବ।
ଆମେ ଦେଖିନଥିଲୁ।
ବସିଛନ୍ତି। ଇରେ ଆମ୍ବ ଦେଖ, ଆମ୍ବ, ଆମ୍ବ ହେଇଛି ଆମ୍ବ। ଏ ବାପ, ଦୌଡ଼ିକି ଆଇଲାଣି। ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ହଁ, ବଢିଆ କରୁଛି। ମାନେ ଏସବୁ ବୁଲବୁଲ ପାଇଁ ମନ୍ତବ୍ୟ ବାପାଙ୍କର। ତା ରୋଲ ତମକୁ ଭଲ ଲାଗୁଛି ବାପା?
ମୋ ଅଜା ପାଇଁ ଆଣିଛି, ଦି ଅଜା ପାଇଁ।
ବଢିଆ। ବାପା, ପ୍ରେମର କୁହୁକ ଧାରାବାହିକ ଦେଖୁଛ?
ହଁ।
ଆଉ ବୁଲବୁଲ ଚରିତ୍ର ଭଲ ଲାଗୁଛି?
ହଁ, ବୁଲବୁଲ ଭଲ ଲାଗୁଛି। ସେ ଶଳା ଡାଇରେକ୍ଟର ମତେ ଭଲ ଲାଗୁଛି। ସେ ଜବରଦସ୍ତି କୋଉଠୁ କୋଉଠୁ ଆଣିକିରି ଗୁଡ଼ାଏ ପୁରେଇ ଦଉଛି।
ଓହୋ, କାହିଁ ପୁରେଇ ଦଉଛି? ମାନେ ତାଙ୍କ ନାତୁଣୀକି ହଇରାଣ କରୁଛନ୍ତି, ଏଇଟା ଗୋଟେ ଠିକ କଥା ନୁହଁ। ଇଏ ମାନେ ଦି ଅଜାଙ୍କୁ ଜମା ଭଲ ଲାଗୁନି, ସେ ବୁଲବୁଲକୁ ଯିଏ ହଇରାଣ କରୁଛନ୍ତି।
ତିନିଟା କ୍ୟାରେକ୍ଟର ତାର ରିଲେଟିଭ ଏମିତି ଆସିକି ଆଗ ଘରେ।
ଆଗ ଘରେ ଆସିକି ଏମିତି କରିବେ, ହଇରାଣ କରିବେ, ଏଇଟା ଜମା ଠିକ କଥା ନୁହଁ। ମାନେ ମୋ ବାପା ରାଗିଗଲେଣି ବୋଧେ, ସିଏ ଦେଖାହେଲେ ବାପା ବାଡ଼େଇବେ। ଦେଖନ୍ତୁ ଏଇ ଦି ଭାଇ, ମୋ ବାବା ଆଉ ସାନ ବାବା। ଆମ ଭାଇ ଏଠି ଠିଆ ହେଇଛି।
ଆଚ୍ଛା, ଦେଖଉନୁ ସେ କ୍ୟାରେକ୍ଟରଟାକୁ।
ହଁ।
ସେ କ୍ୟାରେକ୍ଟରକୁ ଦେଖା।
କୋଉ କ୍ୟାରେକ୍ଟର?
ଏଇ ଅଛି ଗୋଟେ।
ଆରେ ମିତ୍ର, ଆରେ ତୁ କଣ ଆଜି ତତେ ବିରୁଡ଼ି କାମୁଡ଼ି ଦେଇଛି? ବିରୁଡ଼ି କାମୁଡ଼ି ଦେଲା, ତୁ କାନ୍ଦିଲୁ? କାହିଁ କାନ୍ଦିଲୁ? କାଟିଲା? ଆରେ ତୁ ଆଗକୁ ଆଗକୁ ଆଉଛୁ, ତୋ ମୁହଁ ଦେଖାଯାଉନି। କାଟିଲା? ଆଁ, ଆଉ ତାପରେ କେମିତି ଭଲ ହେଲା କେମିତି? ପୁଅ ଜେଜେ ମନ୍ତ୍ର ଫୁଙ୍କିଦେଲେ କମିଗଲା। କୁଆଡ଼େ ବିରୁଡ଼ି ମାରିଥିଲା ପୁଅ ଜେଜେ। ପୁଅ ଜେଜେ ମାନେ ସାନ ବାପା। ସାନ ବାପା ମନ୍ତ୍ର ଫୁଙ୍କିଦେଲେ ତାର ଭଲ ହେଇଗଲା। ବାକି ଏଠି ଆମେ ଆସିଲୁ ବୋଲି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ବାଙ୍କ ବାଙ୍କଲ ବାଙ୍କ ଯା।
ବାଙ୍କ ବାଙ୍କୁଲି।
ତୁ କ'ଣ ଖାଉଛୁ?
ଏଇଟା ସୁଗର ଫ୍ରି ବିସ୍କୁଟ ଯୋଉଟା ନଥାଏ, ସେଟା ମତେ ଭଲ ଲାଗେ ଖାଇବାକୁ।
ଓହୋ, ଆଉ ଏଇଠି ମୋ ବୋଉ କ'ଣ କରୁଛୁ ବୋଉ?
ହେଇଛି ଭାତ ହେଇଛି, ଡାଲମା ହେଇଛି, ପାଣି କଖାରୁ ମୁଗ ନଡ଼ିଆ ଡାଲମା ହେଇଛି, ଆଳୁ ପୋଟଳ କଷା ହେଇଛି,
ପଣସ ଆଳୁ।
ହଁ, ପଣସ ଆଳୁ କଷା ହେଇଛି, ଶାଗ ଭଜା ହେଇଛି, ଆଉ କ'ଣ ହେଇଛି ଗୋଟେ କ'ଣ ବଡ଼ି ଭଜା ହେଇଛି, ଆଉ କ'ଣ ହେଇଛି, ପାମ୍ପଡ଼ ହେଇଛି, ଆଉ ଦହି ବାଇଗଣ ଭେଣ୍ଡି।
ଇରେ ବାବା, ଏଠି ବି ରୋଷେଇ ଚାଲିଛି।
ଆଜ୍ଞା।
ଦେଖନ୍ତୁ ଶାଗ କ'ଣ ଚାଲିଛି, କ'ଣ ହେଇଗଲା? ଦେଖି ଦେଖି ଦେଖି। ଆରେ ହେ, ଆଉଥରେ ଆଉଥରେ ଆଉଥରେ, ମୁଁ ଦେଖିପାରିଲିନି। ନାତୁଣୀ ଆଣିଥିଲା, ବାପା କହିଥିଲେ ମୁଦି, ଏଇଟା ବାପାଙ୍କ ପାଇଁ ଆଉ ସାନ ବାପାଙ୍କର। ହଁ, ତାହେଲେ ଆଉ ହେଇଛି ଆଉ ତାହେଲେ
ଯୋଡ଼ା ବୁଢା ବର।
ତାହେଲେ ଯୋଡ଼ା ବୁଢା ବର। ଆଉ ଇଏ ଯୋଡ଼ା ବୁଢା ବର ମୋ ଝିଅକୁ, ଇଏ ଭଗବାନେ।
ବର ପାଇଲା ସେ।
ଦି ଅଜାଙ୍କ ପାଇକି ନେଇକି ଆସିଥିଲା।
ଏବେ ମୋ ବାପାଙ୍କୁ କହୁଛି, ବାପା ତମେ ବୁଢା ହେଲାଣି ବାହା।
ବାପା, ତମ ହାତ ମାପ ତ ସେ ନେଇନଥିଲା, କିନ୍ତୁ ପରଫେକ୍ଟ ଆଣିଛି।
ପୁରା ପରଫେକ୍ଟ।
ଆଁ?
ପୁରା, ହଁ, ପୁରା।
ପୁରା ପରଫେକ୍ଟ। ତମେ ଭଲ ଲାଗିଲା ବାବା? ବାବା, ଭଲ ଲାଗିଲା?
ହଁ, ଭଲ ଲାଗିଲା, ଭଲ ଲାଗିଲା, ହଁ।
ହେଲା ବାପା, ତମକୁ ଭଲ ଲାଗିଲା ମୁଦି? ତମେ ସେଇ ଆଙ୍ଗୁଠି ପାଇଁ କହିଥିଲ। ହଁ, ଭଲ ହେଇଛି ତ? ଅ ବୋଉ, ମୋ ଝିଅକୁ କ'ଣ ଏମିତି ଦିଟା ବୁଢା ବର? ଆଁ?
ଦି ଭାଇ। ବୋଉ ଦେଖା, ବୋଉ, ତୁ କିଛି କହିବାକୁ ଚାହୁଁଛୁ?
ମୁଁ ଆଉ କଣ କହିବି?
ବୋଉ।
ଖୁସି ଆଉ ବହୁତ।
ବହୁତ ଖୁସି ଯେ ଏ ଚିନ୍ତା ଗଲା, ଚିନ୍ତା ଗଲା।
ଚିନ୍ତା ଗଲା, ମୋର ଟେନସନ ଫ୍ରି ହେଇଗଲି। ସେ ବୁଢା ସେ ସମ୍ଭାଳୁ, ଆମେ ଚାଲିଲୁ।
ହଉ।
ହଁ।
ବଢିଆ। ମୋ ଭାଇ ବି ଖୁସି।
ମାଗିଥିଲା ତାକୁ ଦେ।
ହଁ, ଦେଖ କେତେ ଜାମୁଡୋଳ, କେତେ କଷି ସବୁ ହେଇଛି। ଏଇଠି ତିନିଟା ହେଇଛି, ମୁଁ ତୋଳିବି।
ଆମର କାମ କରୁଛନ୍ତି।
ଏ ହେ, ଏଇଟା ବୋଧେ ମୁଁ ଆସିବି ବୋଲି ଜାଣିଥିଲା ଯେ ମୁଁ ଗୋଟେ ଅବେଳରେ ଆସିବି, ତେଣୁ କାଇଁ ଗୋଟେ ମନ ଦୁଃଖ କରିକି ଯିବି, ତେଣୁ ଖାଇକି ଯିବି। ୟା ୟା ୟା।
ସେ ଗୋଟେ ଗୋଟେ।
ୟା ୟା।
ତିନିଟା ହେଇଛି।
ନେ।
ସେ କୁନି ଗୋଟେ ଦେ, ସେ କୁନି।
ନେ।
ଆଉ ପୁଅ ଖାଇବ କଣ? ଆଉ ନାହିଁ ଗଛରେ? ହଉ ଛାଡ଼।
ମୋର ସବୁଠୁ ଫେଭରେଟ୍ ଫ୍ରୁଟ୍ ଆମ୍ବ, ମାନେ ଫଳମାନଙ୍କ ଭିତରେ ରଜା ଆମ୍ବ। ଆକ୍ଚୁଆଲି ଏ ଗଛରେ ଆମ୍ବ ହୁଏନି। ମୋ ଭାଇ ବହୁତ ପରିଶ୍ରମ କରିଛି, ଆ ଦେହରେ ହରମୋନ୍ ସ୍ପ୍ରେ କରିଛି, ପାଣି ଦେଇଛି, କାଳେ ନସା ଝଡ଼ି ପଡ଼ିବ, ବର୍ଷା ହେଉନି, ଛାତ ଉପରେ ଠିଆ ହେଇକି ପାଣି ଦେଇ ପୁରା ଗଛ ଯାକ ଭର୍ତ୍ତି କରିକି ଦେଇଛି। ତ ଏଇ ବର୍ଷ ଏ ଗଛରେ ଆମ୍ବ ହେଇଛି। ମୋ ସାନ ବାପା ଧମକ ଦେଇଥିଲେ, ଯଦି ଆମ୍ବ ଏ ଗଛରେ ଏ ବର୍ଷ ନହବ ତାହେଲେ ଏ ଗଛ ମୁଁ ହଁ, ହେଇନଥିଲା।
ବଡ଼ବାପାଙ୍କ ଅମଳରୁ ଆଉ ଏ ଗଛରେ ହେଇନଥିଲା।
ତେଣୁ ଯାହା ହଉ ହେଇଗଲା। ଏକରେ ତ ବାପାଙ୍କ ଧମକକୁ ଗଛ ଡରିଗଲା, ଦୁଇରେ ମୋ ଭାଇର ମେହନତ ମାନେ ଦେଖାଗଲା।
ପିଜୁଳି ଗଛରେ, ହଁ, ଟାଣେ ସେ ଡାଳଟା, ସେଇ ଡାଳଟା ଟାଣି ଆଣେ।
ଏ ଜାମୁଡୋଳ ଦେଖିକି ଖାଅ।
ଆଣେ। ଧୀରେ ଧୀରେ ଆର ଡାଳଟା ଆର ଡାଳଟା ପିଜୁଳି ଦେଖା, ତା ଅଗରେ ଗୋଟେ ପାଚି ହେଇଯିବ ଛୋଟିଆଟେ।
ଦେଖ। ପିଜୁଳି। ହୁଁ, I ସାବାସ।
ତା ଅଗରେ ଗୋଟେ ଅଛି।
I ସାବାସ, ଏଟା ଛୋଟିଆଟା କିନ୍ତୁ ଆର ବାଡ଼ ବଢିଆ ପିଜୁଳି।
ମମି, ତୁ ଗଛ ଡାଳ ଛିଣ୍ଡେଇ।
ହଁ, ଏଇଟା ହେଇଯାଇଛି। ହଁ, ଏମିତି ପ୍ରାକୃତିକ ସାଙ୍ଗେ ସାଙ୍ଗେ ତୋଳିବ, ଖାଇବ। ଆହା।
ସେ ନାଚିଲାଣି।
ଖାଇବ। ମୋର କିନ୍ତୁ ଆମେ ଦୁର୍ଭାଗ୍ୟ ଯେ ମୁଁ ଖାଲି ଆସିକି ଯାଉଛି, ରହିପାରୁନି।
ଦେଲାନି ତାକୁ, ଦେଲାନି। ଏ ତାକୁ ଦେଲୁନି।
ଭାତ।
ସମସ୍ତଙ୍କୁ ଖାଦ୍ୟ ପ୍ରପର ଦିଆଯିବା ଉଚିତ। ଆଉ ଭାତ ତ ଭାତ।
ମଜା ଦି ଜଣ ବସିଛନ୍ତି ଏଠି। ଅଜାଙ୍କର ଲୁଣ କାଇଁ? ଜଣକ ତ ଅଛି।
କାମୁଡ଼ିଲା ଦୌଡ଼ିବା, କାମୁଡ଼ିଲା ବୋଲି ଦେଖେଇ।
ଏଇ ଯାଉନୁ, ବଢା ବଢି କରିବୁ, ତୋର ଗୋଟେ ଦାୟିତ୍ୱ ଜ୍ଞାନ କିଛି ନାହିଁ। ଯା ମ, ଦାୟିତ୍ୱ ଜ୍ଞାନ ତୋର କିଛି ନାହିଁ, ବୁଝିଲୁ? ତୁ ପାଟି କରନା, ଜମା ପାଟି କରନା। ଦେଖି କଣ
ଭାତ ଦିଆ ସରିଲାଣି।
ତୋ ପୁଅ କହୁନୁ ବାଢିବ।
ନା, ମୁଁ
ଅପା, ଅପା, ସେ ଦି ଜଣଙ୍କୁ ପାଞ୍ଚ ଥର ଦେ, ପାଞ୍ଚ ଥର ଖାଇବ।
ଥଣ୍ଡା ହେଇଯିବ ଜଲ୍ଦି, ମାନେ ଖାଇବା।
ନା ନା।
ମୁଁ ଏମାନଙ୍କୁ ପାଞ୍ଚ ଥର ଦେ। ଏମାନଙ୍କୁ।
ପାଞ୍ଚ।
କିଛି।
ଖାଇବେ ନା ସେମାନେ, କାମ ନ କଲେ ବି ଖାଇବେ।
ଆରେ କ'ଣ କ'ଣ କାଇଁ ପୋଛୁଛୁ? ଛାଡ଼େ। ଏକ ଖାଲି ଖୁନ୍ଦ, ଖାଲି ନାକକୁ ନାକ ଖୁନ୍ଦ ଖୁନ୍ଦା ହେଇଗଲା। ହଉ।
ପତ୍ରରେ ଖାଇବାର ମଜା ନିଆରା। ଦେଖ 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 ଦେଖ, ଦି ଭାଇ ବସି ପଡ଼ିଛନ୍ତି ବାହାରେ, ଫ୍ୟାନ୍ ବୁଲୁଛି। ହଁ, ମୁଁ ଚୁଲିରେ ଯାହା ଆଣିବେ, ଛତୁ ନହେଲେ ଚିକେନ୍ ହେଲା, ଆଉ ମୁଁ ରାନ୍ଧିବି ଚୁଲିରେ। ଆଜି ତ ଖରାବେଳେ ପଳେଇଲି, ଆଉ ଦିନେ ସକାଳୁ ଆସିବି, ମୁଁ ଚୁଲିରେ ରାନ୍ଧିବି, ସମସ୍ତେ ଖାଇବେ। ଆଉ ଚୁଲିରେ ରାନ୍ଧିବି। ଏଇ ଶୁଣୁ, ତୁ ସବୁ ଆରେଞ୍ଜମେଣ୍ଟ କରିବୁ ହେଲା, ନିଶ୍ଚିନ୍ତ ପକ୍କା। ଓକେ। ଦି ଭାଇ ଦେଖନ୍ତୁ କେତେ ମଜା ନେଉଛନ୍ତି। ଏଇଥିରେ ଅଛି ଆନନ୍ଦ। ଏମିତି ସମସ୍ତେ ମିଳିମିଶି ଖାଆନ୍ତୁ ଆଉ ଆନନ୍ଦ ନିଅନ୍ତୁ।